Hello students, welcome to my channel Sandeep Online Classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତନ୍ତୁରୁ ବସ୍ତ୍ର କିଭଳି ଭାବରେ ତିଆରି ହୋଇଥାଏ। ଆମେ ସମସ୍ତେ ଜାଣୁ ଯେ ମଣିଷର ତିନୋଟି ମୌଳିକ ଆବଶ୍ୟକତା ରହିଛି ଏବଂ ସେହି ତିନୋଟି ପଦାର୍ଥ ନହେଲେ ମଣିଷ ଚଳିପାରିବ ନାହିଁ ଏବଂ ସେଗୁଡ଼ିକ ହେଲେ ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତ ଆଜି ଆମେ ଆଲୋଚନା କରିବା ସେହି ବସ୍ତ୍ର ବିଷୟରେ। ତ ମଣିଷର ବଞ୍ଚି ରହିବା ପାଇଁ ନିହାତି ଭାବରେ ବସ୍ତ୍ରର ଆବଶ୍ୟକତା ରହିଛି ଏବଂ ଏହି ବସ୍ତ୍ର ତନ୍ତୁ ଜାତୀୟ ପଦାର୍ଥରୁ ପ୍ରସ୍ତୁତ କରାଯାଇଥାଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଏବଂ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ଆମେ ଜାଣିଲେ ଯେ ବସ୍ତ୍ର ତିଆରି ହୋଇଥାଏ ତନ୍ତୁରୁ, କିନ୍ତୁ ଏହି ତନ୍ତୁଟି କେତେକ ପ୍ରାଣୀମାନଙ୍କ ଠାରୁ ଆସିଥାଏ ଏବଂ ଅନ୍ୟ କେତେକ ତନ୍ତୁ ଉଦ୍ଭିଦମାନଙ୍କ ଠାରୁ ଆସିଥାଏ। ଉଦ୍ଭିଦମାନଙ୍କ ଠାରୁ ବିଭିନ୍ନ ପ୍ରକାର ତନ୍ତୁ ଆମେ ପାଇଥାଉ ବୋଲି ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛୁ। ବର୍ତ୍ତମାନ ଏହି ସପ୍ତମ ଶ୍ରେଣୀରେ ଆମେ ଆଲୋଚନା କରିବା ପ୍ରାଣୀମାନଙ୍କ ଠାରୁ ଆମେ କିଭଳି ଭାବରେ ବିଭିନ୍ନ ତନ୍ତୁ ପାଇଥାଉ ଏବଂ ସେହି ତନ୍ତୁରୁ କିଭଳି ବସ୍ତ୍ର ତିଆରି କରିଥାଏ। ମନେ ରଖ ଯେ ତନ୍ତୁରୁ ପ୍ରଥମେ ସୂତା ତିଆରି କରାଯାଏ ଏବଂ ସୂତାରୁ ହିଁ ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଏ। ତ ତମେ ନିଶ୍ଚିତ ରୂପେ ଦେଖିଥିବ ଯେ ଶୀତଦିନେ ତମେ କ'ଣ ପିନ୍ଧିଥାଅ? ଶୀତ ବସ୍ତ୍ର ପିନ୍ଧିଥାଅ ଏବଂ ସେହି ଶୀତ ବସ୍ତ୍ରଟି କିପରି ଲାଗେ? ପିନ୍ଧିଲା ପରେ ଆମକୁ ଆରାମ ଲାଗେ, କାହିଁକି ନା ଶୀତ ଦିନରେ ଥଣ୍ଡା ଲାଗେ ଏବଂ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଗରମର ଆବଶ୍ୟକତା ରହିଛି। ତ ସେଇ ଯେଉଁ ଗରମ ପୋଷାକ ଆମେ ପରିଧାନ କରିଥାଉ, ତାହାକୁ ଆମେ ପଶମ ବସ୍ତ୍ର ବୋଲିକି କହିଥାଉ। ଏବଂ ଏହି ପଶମଟି କେଉଁଠାରୁ ଆସିଥାଏ? ମେଣ୍ଢା, ଚମରି ଗାଈ, ବିଭିନ୍ନ ପ୍ରକାର ଛେଳି ଅଛନ୍ତି ଏବଂ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ଆସିଥାଏ। ତ ଏସବୁ କେଉଁଠୁ ଆସିଲା? ବିଭିନ୍ନ ପ୍ରାଣୀମାନଙ୍କଠୁ ଆସିଲା, କାରଣ ମେଣ୍ଢା ହେଉଛି ଏକ ପ୍ରାଣୀ, ଛେଳି ମଧ୍ୟ ଏକ ପ୍ରାଣୀ ଅଟେ। ତ ଏହିପରି ଭାବରେ ଆମେ ପଶମ ବସ୍ତ୍ର ପାଇବା ପାଇଁ ବିଭିନ୍ନ ପ୍ରାଣୀମାନଙ୍କ ଉପରେ ନିର୍ଭର କଲେ। ଠିକ୍ ସେହିପରି ଭାବରେ ତମେ ରେଶମ ସୂତା କଥା ଶୁଣିଥିବ ବା ସିଲ୍କ କଥା ଶୁଣିଥିବ, ଯାହାକି ଦେଖିବାକୁ ଖୁବ୍ ସୁନ୍ଦର ଦେଖାଯାଏ ରେଶମ ବସ୍ତ୍ର ଗୁଡ଼ିକ, ଏବଂ ତାହାକୁ କିଣିବା ପାଇଁ ଆମକୁ ଖୁବ୍ ଦାମ ମଧ୍ୟ ଦେବାକୁ ପଡ଼ିଥାଏ। ଏହି ରେଶମ ବସ୍ତ୍ର କେଉଁଠୁ ତିଆରି ହୁଏ? ରେଶମ ସୂତା କିଭଳି ତିଆରି ହୁଏ? ଏହା ରେଶମ କୀଟର କୋଷାରୁ ତିଆରି ହୋଇଥାଏ। ତ ରେଶମ କୀଟ ହେଉଛି ଏକ ପ୍ରାଣୀ। ତ ଏହିପରି ଭାବରେ ଆମେ ବିଭିନ୍ନ ପ୍ରାଣୀମାନଙ୍କ ଠାରୁ ବିଭିନ୍ନ ପ୍ରକାରର ବସ୍ତ୍ର ପାଇଥାଉ ଏବଂ ସେହି ପ୍ରାଣୀମାନଙ୍କର ତନ୍ତୁରୁ କିଭଳି ଭାବରେ ବସ୍ତ୍ର ପ୍ରସ୍ତୁତ କରାଯାଏ ଏବଂ ସେଥିପାଇଁ କେଉଁ କେଉଁ ସୋପାନ ଦେଇ ଗତି କରିବାକୁ ପଡ଼ିଥାଏ, ଆସ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଆଲୋଚନା କରିବା ପଶମ ବସ୍ତ୍ର କଥା। ବର୍ତ୍ତମାନ ମୁଁ ତୁମକୁ କହୁଥିଲି ଯେ ମେଣ୍ଢା, ଛେଳି, ଚମରି ଗାଈ ଏବଂ ଅନ୍ୟ କେତେକ ପଶୁମାନଙ୍କର ଲୋମରୁ ପଶମ ମିଳିଥାଏ। ତ ଦେଖ, ଏହି ଲୋମ ଯୋଗୁଁ ଏହି ପ୍ରାଣୀମାନେ କ'ଣ କରିଥାନ୍ତି? ଶୀତ ଦାଉରୁ ନିଜକୁ ରକ୍ଷା କରିଥାନ୍ତି ଏବଂ ଶରୀରକୁ ଗରମ ରଖିଥାନ୍ତି। ତ ସେହି ଲୋମ ଯୋଗୁଁ ସେମାନଙ୍କ ଦେହ ଯେଉଁଭଳି ଭାବରେ ଗରମ ରହିଥାଏ, ଠିକ୍ ତାଙ୍କର ସେହି ଲୋମରୁ ତିଆରି ହେଇଥିବାରୁ ଆମ ଶରୀରକୁ ମଧ୍ୟ ତାହା ଗରମ ରଖିଥାଏ। ତମେ କେବେ ଗୋଟିଏ ଗାଈ କିମ୍ବା ବଳଦକୁ ସ୍ୱେଟର ପିନ୍ଧିଥିବାର ଦେଖିଛ କିମ୍ବା ଅନ୍ୟ କୌଣସି ବସ୍ତ୍ର ପିନ୍ଧିଥିବାର ଦେଖିଛ କି ଶୀତ ଦିନେ? ନା, ସେମାନେ କୌଣସି ବସ୍ତ୍ର ପରିଧାନ କରନ୍ତିନି। କିନ୍ତୁ ଏତିକି ଶୀତ ଦାଉରୁ ସେମାନେ ନିଜକୁ କିଭଳି ରକ୍ଷା କରନ୍ତି? କାରଣ ତାଙ୍କ ଶରୀରରେ ଯେଉଁ ଲୋମ ଥାଏ, ସେହି ଲୋମ ହିଁ ତାଙ୍କ ଶରୀରକୁ ଗରମ ପ୍ରଦାନ କରିଥାଏ। ତ ଆମେ ଠିକ୍ ସେହିଭଳିଆ ଆମ ଶରୀରରେ ଗରମ ରଖିବା ପାଇଁ ବା ଶରୀରକୁ ଗରମ ଦେବା ପାଇଁ ଆମେ କ'ଣ ବ୍ୟବହାର କରିଥାଉ? ଆମେ ଶୀତ ବସ୍ତ୍ର ବ୍ୟବହାର କରିଥାଉ। ଏବଂ ସେହି ଶୀତ ବସ୍ତ୍ରଟି କେଉଁଠୁ ଆସିଥାଏ? ସେହି ଶୀତ ବସ୍ତ୍ର ଏଇ ଛେଳି, ମେଣ୍ଢା, ଗାଈର ଲୋମରୁ ତିଆରି ହେଇଥାଏ। ତ ଆମେ ଯେଉଁ ପୋଷାକ ଗୁଡ଼ିକ ପିନ୍ଧିଥାଉ ବା ଶୀତ ବସ୍ତ୍ର ଗୁଡ଼ିକ ପରିଧାନ କରିଥାଉ, ପ୍ରାୟତଃ ଏହା ମେଣ୍ଢା ଲୋମରୁ ହିଁ ତିଆରି ହେଇଥାଏ। ଏବଂ ମେଣ୍ଢା ଶରୀରରେ ଦୁଇ ପ୍ରକାରର ଲୋମ ଥାଏ, ଗୋଟିଏ ହେଲା ମୋଟା ଲୋମ ଏବଂ ଅନ୍ୟଟି ହେଲା ନରମ ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳିଥାଏ। ମନେ ରଖ ଯେ ଯେଉଁ ନରମ ଚର୍ମ କଥା ଆମେ ପଢ଼ିଲେ ବା ଯେଉଁ ପତଳା ଲୋମ କଥା ଆମେ ବର୍ତ୍ତମାନ ଆଲୋଚନା କଲେ, ତ ସେହି ନରମ ଓ ପତଳା ଲୋମରୁ ହିଁ ପଶମ ତନ୍ତୁ ମିଳିଥାଏ ଏବଂ ଆମକୁ ତାହା ପିନ୍ଧିବାକୁ ଖୁବ୍ ଆରାମଦାୟକ ଲାଗିଥାଏ। କେତେକ ଜାତିର ମେଣ୍ଢାର କେବଳ ନରମ ହିଁ ଲୋମ ଥାଏ। ମେଣ୍ଢା ତ ଅନେକ ପ୍ରଜାତିର ଥାଆନ୍ତି, କିନ୍ତୁ ସେହି ଅନେକ ପ୍ରଜାତିମାନଙ୍କ ମଧ୍ୟରୁ କେବଳ କେତେକ ଜାତିର ହିଁ ମେଣ୍ଢାର ଦେହରେ ନରମ ଲୋମ ଦେଖିବାକୁ ମିଳିଥାଏ। ଏବଂ ଆଜିକାଲି କ'ଣ କରାଯାଉଛି? ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି।
ଏହି ପ୍ରକ୍ରିୟାକୁ ମନୋନୀତ ପ୍ରଜନନ କୁହାଯାଇଥାଏ। ମନେ ରଖ ଯେ ଆମେ ତ ଜାଣିଲେ ଯେ ମେଣ୍ଢା ଦେହରୁ ଲୋମ ପାଇଥାଉ, କିନ୍ତୁ ସମସ୍ତ ମେଣ୍ଢାଙ୍କ ଶରୀରରେ ନରମ ଲୋମ ଥାଏ ନାହିଁ ଏବଂ ନରମ ଲୋମରୁ ହିଁ ଆମ ଶରୀର ପାଇଁ ସୁନ୍ଦର ପୋଷାକ ତିଆରି କରାଯାଇପାରିବ ବା ଆମ ଶରୀରକୁ ଭଲ ଲାଗିବା ପୋଷାକ ତିଆରି କରାଯାଇପାରିବ। କିନ୍ତୁ ସବୁ ମେଣ୍ଢାଙ୍କ ଦେହରେ ତ ନରମ ଲୋମ ମିଳିପାରିବ ନାହିଁ। ତେଣୁକରି ଆଜିକାଲି କ'ଣ କରାଯାଉଛି? ବିଭିନ୍ନ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରାଯାଇ ଉନ୍ନତମାନର ନରମ ଲୋମ ଥିବା ମେଣ୍ଢାକୁ ସୃଷ୍ଟି କରାଯାଉଛି ଏବଂ ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ମନୋନୀତ ପ୍ରଜନନ କୁହାଯାଇଥାଏ। ବର୍ତ୍ତମାନ ଆମେ ଜାଣିବା ଯେ ଆମ ଭାରତରେ ଦେଖାଯାଉଥିବା କେତେକ ମେଣ୍ଢାର ପ୍ରଜାତି। ତ ଦେଖ, ଏଠାରେ ଦିଆଯାଇଛି ଯେ ମେଣ୍ଢାର ଜାତିର ନାମ ହେଲା ଲୋହି ଏବଂ ସେଥିରୁ ଉନ୍ନତମାନର ପଶମ ପୋଷାକ ମିଳିଥାଏ ଏବଂ ଏହି ମେଣ୍ଢାଟି ପ୍ରାୟତଃ ରାଜସ୍ଥାନ ଏବଂ ପଞ୍ଜାବ ରାଜ୍ୟରେ ଦେଖିବାକୁ ମିଳେ। ଏଇ ଟେବୁଲରେ ବିଭିନ୍ନ ପ୍ରକାର ପ୍ରଜାତିର ନାମ ଦିଆଯାଇଛି, ସେଥିରୁ କେଉଁ ପ୍ରକାର ପଶମ ପୋଷାକ ତିଆରି କରାଯାଏ ତାହା ମଧ୍ୟ ଦିଆଗଲା ଏବଂ କେଉଁ ରାଜ୍ୟରେ ଏହି ମେଣ୍ଢାମାନେ ଦେଖାଯାଆନ୍ତି ତାହା ମଧ୍ୟ ଏଠାରେ ଦିଆଗଲା। ଏବଂ ଏହି ଟେବୁଲରୁ ପ୍ରାୟତଃ ସର୍ଟ କ୍ୱେଶ୍ଚନ୍ ଆସିଯାଏ ବେଳେ ବେଳେ, ତେଣୁକରି ଏହି ଟେବୁଲଟିକୁ ମନେ ରଖିବ। ରାମପୁର ବସିର, ଦ୍ୱିତୀୟରେ ଆମେ ପଢ଼ିବା ରାମପୁର ବସିର ପ୍ରଜାତିର ମେଣ୍ଢା। ଏହି ମେଣ୍ଢାମାନଙ୍କର ଶରୀରରୁ ମାଟିଆ ଲୋମ ଆସିଥାଏ ଏବଂ ଏମାନେ ଉତ୍ତରପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଦେଖିବାକୁ ମିଳିଥାନ୍ତି। ଠିକ୍ ସେହିପରି ଭାବରେ ନାଲି ବୋଲି ଏକ ପ୍ରଜାତି ଅଛି। ଏହି ପ୍ରଜାତିର ମେଣ୍ଢାମାନଙ୍କର ଶରୀରରେ ଯେଉଁ ଲୋମ ଥାଏ ସେଥିରୁ ଗାଲିଚା ପଶମ ତିଆରି କରାଯାଏ। ଆମେ ଯେଉଁ ଘରେ ଗାଲିଚା ପକାଇଥାଉ ବା ଯେଉଁ ଗାଲିଚା ପଶମ ଶୀତଦିନେ ଚଟାଣ ଉପରେ ଦେଇଥାଉ, ତାହା ଏହି ନାଲି ଜାତିର ପ୍ରଜାତିରୁ ତିଆରି ହେଇଥାଏ ଏବଂ ଏମାନେ ରାଜସ୍ଥାନ, ପଞ୍ଜାବ ଏବଂ ହରିୟାଣାରେ ଦେଖାଯାଆନ୍ତି। ବାଖାରୱାଲ ଜାତୀୟ ମେଣ୍ଢାର ଲୋମରୁ ଶାଲ ପଶମ ତିଆରି ହେଇଥାଏ ଏବଂ ଏମାନେ ଜମ୍ମୁ ଓ କାଶ୍ମୀରରେ ଦେଖାଯାଇଥାନ୍ତି। ଠିକ୍ ସେହିପରି ଭାବରେ ମାରୱାରୀ ଜାତିର ମେଣ୍ଢାର ଯେଉଁ ଲୋମ ଥାଏ ସେଥିରୁ ଆମେ କେଉଁ ପ୍ରକାର ପଶମ ପାଇପାରିବା? ମୋଟା ପଶମ ପାଇପାରିବା ଏବଂ ଏମାନେ ଗୁଜୁରାଟରେ ଦେଖାଯାଆନ୍ତି। ଆଉ ଗୋଟେ ପ୍ରଜାତି ହେଲା ପତନୱାଦୀ। ଏମାନେ ଯେଉଁ ପଶମ ଦିଅନ୍ତି ସେଥିରୁ ମୋଜା ଏବଂ ଗେଞ୍ଜି ଇତ୍ୟାଦି ତିଆରି ହେଇଥାଏ। ଏମାନେ ମଧ୍ୟ ଗୁଜୁରାଟରେ ଦେଖିବାକୁ ମିଳନ୍ତି। ତ ଏହିପରି ଭାବରେ ଏହି ଟେବୁଲରେ 6 ପ୍ରଜାତିର ମେଣ୍ଢାମାନଙ୍କର ନାମ ଦିଆଗଲା ଏବଂ ସେଥିରୁ ପାଉଥିବା ପଶମ ଏବଂ ସେମାନେ କେଉଁ ରାଜ୍ୟରେ ଦେଖାଯାଆନ୍ତି ଆମେ ଜାଣିବାକୁ ପାଇଲେ। ମନେ ରଖ ଯେ ହିମାଳୟର ପାର୍ବତ୍ୟ ଅଞ୍ଚଳ ଯେପରିକି ଲଦାଖ ଅଞ୍ଚଳରେ ଚମରୀ ଗାଈର ଲୋମରୁ ହିଁ ପଶମ ମିଳିଥାଏ। ଅର୍ଥାତ୍ ହିମାଳୟ ପାର୍ବତ୍ୟ ଅଞ୍ଚଳରେ କ'ଣ ଦେଖାଯାଏ? ଏହି ପାର୍ବତ୍ୟ ଅଞ୍ଚଳରେ ଚମରୀ ଗାଈମାନେ ଅଧିକ ମାତ୍ରାରେ ବସବାସ କରନ୍ତି ଏବଂ ଚମରୀ ଗାଈର ଲମ୍ବା ଲମ୍ବା ଲୋମ ଥାଏ, ତ ତାକୁ ଆଣିକି ସେଥିରୁ ମଧ୍ୟ ପଶମ ବସ୍ତ୍ର ତିଆରି କରାଯାଇଥାଏ। ତା ସହିତ ଜାମ୍ମୁ କାଶ୍ମୀରରେ ମିଳୁଥିବା ଅଙ୍ଗରା ପଶମ ଅଙ୍ଗରା ନାମକ ଏକ ଛେଳିରୁ ମିଳିଥାଏ। ଅଙ୍ଗରା ପଶମ ହେଉଛି ଏକ ଉନ୍ନତମାନର ପଶମ ଏବଂ ଏହି ପଶମ ଆମେ ଅଙ୍ଗରା ନାମକ ଏକ ଛେଳି ପ୍ରଜାତିରୁ ପାଇଥାଉ ଏବଂ ଏଥିରୁ କ'ଣ କରାଯାଏ? ଏଥିରୁ ପଶ୍ମିନା ଶାଲ ତିଆରି କରାଯାଇଥାଏ। କାଶ୍ମୀରୀ ଛେଳିର ଲୋମ ବହୁତ ନରମ ଅଟେ। କାଶ୍ମୀରରେ ଦେଖାଯାଉଥିବା ଯେତେ ଛେଳି ଥାଆନ୍ତି ସେମାନଙ୍କର ଲୋମ ଭାରି ନରମ ଏବଂ ନରମ ଲୋମରୁ ଉନ୍ନତମାନର ଶାଲ ତିଆରି କରାଯାଇଥାଏ ଏବଂ ତାହାକୁ ପଶ୍ମିନା ଶାଲ ବୋଲି କୁହାଯାଇଥାଏ। ଏଠାରେ ଏକ ଚିତ୍ର ଦିଆଗଲା, ଦେଖ। ଏହି ଚିତ୍ରରେ ଯେଉଁ ଶାଲ ଗୁଡ଼ାକ ଦେଖାଯାଇଛି ଏ ସମସ୍ତେ ହେଉଛନ୍ତି ପଶ୍ମିନା ଶାଲ। ଏହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ତାହା ଆମ ଶରୀରକୁ ଖୁବ୍ ଗରମ ମଧ୍ୟ ପ୍ରଦାନ କରିଥାଏ ଏବଂ ଏହା କେଉଁଠାରୁ ମିଳିଥାଏ? କାଶ୍ମୀରୀ ଛେଳିର ନରମ ଲୋମରୁ ତିଆରି ହେଇଥାଏ। ଠିକ୍ ସେହିପରି ଭାବରେ ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଏ ପ୍ରକାର ଲୋମରୁ ପଶମ ବସ୍ତ୍ର ତିଆରି କରାଯାଇଥାଏ। ଆମେ ତ ଭାରତରେ ଥିବା ବିଭିନ୍ନ ପ୍ରଜାତିର ମେଣ୍ଢା ବିଷୟରେ ପଢ଼ିନେଲେ। ତ ଦକ୍ଷିଣ ଆଫ୍ରିକାରେ ଲାମା ଏବଂ ଆଲପାକା ନାମକ ଦୁଇଟି ଜୀବମାନଙ୍କର ଶରୀରରୁ ଏହି ପଶମ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ। ତ ଆମେ ଜାଣିଲେ ଯେ ଏହି ପଶମ ବସ୍ତ୍ରଟି କେଉଁଠାରୁ ପାଉଛେ? ଆମେ ପ୍ରାଣୀମାନଙ୍କ ଠାରୁ ପାଇପାରୁଛେ ଏବଂ ସେମାନଙ୍କର ଲୋମରୁ ଏହା ତିଆରି ହେଉଛି। ବର୍ତ୍ତମାନ ଆମେ ଭାରତରେ କିଭଳି ଭାବରେ ମେଣ୍ଢା ପାଳନ କରାଯାଇଥାଏ, କିଭଳି ଭାବରେ ମେଣ୍ଢାମାନଙ୍କର ଯତ୍ନ ନିଆଯାଇଥାଏ ଏବଂ ସେମାନଙ୍କର ଲୋମରୁ ବସ୍ତ୍ର ପ୍ରସ୍ତୁତ କରାଯାଇଥାଏ ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ ଓ ଗୁଜୁରାଟର ସମତଳ ଅଞ୍ଚଳ ବୁଲିଯିବ, ମେଣ୍ଢା ଗୋଠ ଦେଖିଥିବ। ସେଠାରେ କ'ଣ କରିଥାଏ? ଏହିସବୁ ରାଜ୍ୟମାନଙ୍କରେ ଲୋକମାନେ ମେଣ୍ଢା ପାଳନ କରନ୍ତି ବ୍ୟବସାୟ ଉଦ୍ଦେଶ୍ୟରେ। କେଉଁ ବ୍ୟବସାୟ କରନ୍ତି? ସେମାନେ ମେଣ୍ଢାକୁ ପାଳନ କରି ମେଣ୍ଢାର ଶରୀରର ଯେଉଁ ଲୋମ ଥାଏ ସେହି ଲୋମକୁ ସେମାନେ ବିକ୍ରି କରିଥାନ୍ତି। ତେଣୁକରି ସେମାନେ ମେଣ୍ଢା ଗୋଠରେ କ'ଣ କରିଥାନ୍ତି? ଅଧିକ ମାତ୍ରାରେ ମେଣ୍ଢା ପାଳନ କରିଥାନ୍ତି। ମେଣ୍ଢାମାନେ ତୃଣଭୋଜୀ ଅଟନ୍ତି।
ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି ଏବଂ ଏହିସବୁ ଅଞ୍ଚଳରେ ଅଧିକ ମାତ୍ରାରେ ଜଙ୍ଗଲ ଥିବାରୁ ସେମାନଙ୍କୁ ଘାସ ପତ୍ର ଖାଇବାରେ କୌଣସି ଅଭାବ ହୁଏ ନାହିଁ। ତେଣୁକରି ଏହି ରାଜ୍ୟମାନଙ୍କରେ ଅଧିକ ପରିମାଣର ମେଣ୍ଢା ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଯଅ ଓ ପିଡ଼ିଆ ସହ କିଛି ଲୁଣ ମିଶାଇ ଏମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଏସବୁ ମଧ୍ୟ ହେଉଛି ମେଣ୍ଢାମାନଙ୍କର ଖାଦ୍ୟ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା ଓ ଶୁଖିଲା ନଡ଼ା ଖାଇବାକୁ ଦିଆଯାଇଥାଏ। ତ ଏହିଭଳି ଭାବରେ ଆମ ଭାରତର ବିଭିନ୍ନ ରାଜ୍ୟରେ ମେଣ୍ଢା ପାଳନ କରିବାର ଆମେ ଦେଖିବାକୁ ପାଇବା। ବର୍ତ୍ତମାନ ସେହି ମେଣ୍ଢାମାନଙ୍କର ଲୋମରୁ କିଭଳି ପଶମ ପ୍ରସ୍ତୁତ କରାଯାଇଥାଏ, ଆସ ଆମେ ଆଲୋଚନା କରିବା। ମେଣ୍ଢାର ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ ଏବଂ ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଇଥାଏ। ପ୍ରଥମ ସୋପାନ, ପ୍ରଥମେ କ'ଣ କରାଯାଏ? ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଦେଖ, ମେଣ୍ଢାର ଶରୀରରେ ଯେଉଁ ଲୋମଟି ବଢ଼ିଥାଏ ତାକୁ କେବଳ ଗ୍ରୀଷ୍ମ ଋତୁରେ ହିଁ କାଟି ଦିଆଯାଏ। କାହିଁକି ଗ୍ରୀଷ୍ମ ଋତୁରେ କଟାଯାଏ? ଆମକୁ ଶୀତଦିନେ ଯେଉଁ ଭଳିଆ ଶୀତ ଲାଗିଥାଏ, ଠିକ୍ ସେହିଭଳି ଭାବରେ ଏହି ପ୍ରାଣୀମାନଙ୍କୁ ମଧ୍ୟ ସେହିଭଳି ଥଣ୍ଡା ଲାଗିବ। ତ ସେମାନେ ନିଜକୁ କିଭଳି ଥଣ୍ଡା ଦାଉରୁ ରକ୍ଷା କରିବେ? ତେଣୁକରି କ'ଣ କରାଯାଏ? ଏମାନଙ୍କ ଶରୀରର ଯେଉଁ ଲୋମଟିକୁ ଗ୍ରୀଷ୍ମ ଋତୁରେ ହିଁ କାଟି ଦିଆଯାଏ, ଯାହାଫଳରେ କୌଣସି ଅସୁବିଧା ସେମାନଙ୍କୁ ହୁଏ ନାହିଁ। ତ ଗ୍ରୀଷ୍ମ ଋତୁରେ ଏହି ଲୋମକୁ କାଟି ସାରିଲା ପରେ ଦ୍ୱିତୀୟ ସୋପାନରେ କ'ଣ କରାଯାଏ? ଏହାକୁ ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। କାରଣ ମେଣ୍ଢାମାନେ ବିଭିନ୍ନ ସ୍ଥାନରେ ବୁଲୁଥିବେ, ସେମାନଙ୍କ ଲୋମରେ ଧୂଳି, ମଲି ବା ତେଲିଆ ପଦାର୍ଥ ସବୁ ଲାଗିଥିବ। ତ ଏସବୁକୁ କ'ଣ କରିବାକୁ ପଡ଼ିବ? ସଫା କରିବାକୁ ପଡ଼ିବ। ତେଣୁକରି ତାକୁ କ'ଣ କରାଯାଏ? ଏକ ବୃହତ୍ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ ଏବଂ ଏହି ସଫା କରିବା କାର୍ଯ୍ୟ ବର୍ତ୍ତମାନ ମେସିନ୍ ଦ୍ୱାରା କରାଯାଉଛି। ପୂର୍ବ କାଳରେ ମେସିନ୍ ନଥିବା ଯୋଗୁଁ ଏସବୁକୁ ହାତରେ କରୁଥିଲେ, କିନ୍ତୁ ବର୍ତ୍ତମାନ ଏହାକୁ ମେସିନ୍ ଦ୍ୱାରା କରାଯାଉଛି। ତୃତୀୟ ସୋପାନ, ସେହି ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରିକି ସଜେଇ ରଖାଯାଏ। ମେଣ୍ଢା ଶରୀରରୁ ଯେଉଁ ଲୋମଟି ଆସିଥିବ ସବୁ ତ ଏକା ପ୍ରକାର ନଥିବ, ତାହା ରଙ୍ଗ ବେରଙ୍ଗର ମଧ୍ୟ ହେଇଥିବ, କେତେକ ଛୋଟ ବଡ଼ ମଧ୍ୟ ହେଇଥିବ। ତ ସେମାନଙ୍କୁ କ'ଣ କରାଯାଏ? ଅଲଗା ଅଲଗା କରି ସଜେଇ ରଖି ଦିଆଯାଏ। ଏବଂ ଚତୁର୍ଥ ସୋପାନରେ କ'ଣ ହେଇଥାଏ? ସମସ୍ତ ଲୋମରୁ ଅତି ଛୋଟ ଲୋମକୁ ଅଲଗା କରାଯାଏ। ତୁମେ ପିନ୍ଧୁଥିବା ସ୍ୱେଟର ବେଲେ ବେଲେ ଏହିପରି ଅତି ଛୋଟ ଲୋମ ଥିବାର ଲକ୍ଷ୍ୟ କରୁଥିବ। ତମେ ଯେଉଁ ସ୍ୱେଟର ଗୁଡ଼ିକ ପିନ୍ଧିଥାଅ ସେଥିରେ ଛୋଟ ଛୋଟ ଲୋମ ଥିବାର ଦେଖିଥିବ। ଏହି ଲୋମ ଗୁଡ଼ିକ ଏହି ମେଣ୍ଢା ଠାରୁ ହିଁ ଆସିଥାଏ। ଛୋଟ ଲୋମ ଗୁଡ଼ିକୁ ବାଦ ଦେଲା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହେଇଗଲା। ଅର୍ଥାତ୍ ସେଇ ଯେଉଁ ଆମେ ଲୋମଟି ସଂଗ୍ରହ କରିଥିଲେ, ଛୋଟ ଛୋଟ ଲୋମକୁ ଅଲଗା କରିସାରିବା ପରେ ଯେଉଁ ବଡ଼ ବଡ଼ ଲୋମ ଗୁଡ଼ିକ ରହିଗଲା ସେଗୁଡ଼ିକୁ କ'ଣ କରାଯାଏ? ପୁଣି ଥରେ ଶୁଖେଇ ଦିଆଯାଏ ଏବଂ ସେଥିରୁ କ'ଣ ପ୍ରସ୍ତୁତ କରାଯାଏ? ପଶମ ତନ୍ତୁ ପ୍ରସ୍ତୁତ ହେଇଯାଏ। ପଞ୍ଚମ ସୋପାନରେ କ'ଣ କରାଯାଇଥାଏ? ଛେଳି ଓ ମେଣ୍ଢାର ଲୋମର ପ୍ରାକୃତିକ ରଙ୍ଗ ସାଧାରଣତଃ କଳା, ଧଳା କିମ୍ବା ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ରଙ୍ଗରେ ରଙ୍ଗାଯାଇଥାଏ। ମନେ ରଖ ଯେ ତମେ ଭାରତରେ ଦେଖାଯାଉଥିବା ଛେଳି ଏବଂ ମେଣ୍ଢାର ପ୍ରଜାତିମାନଙ୍କୁ ଯଦି ଅନୁମାନ କରିବ, ତାହେଲେ ସେମାନଙ୍କ ଯେଉଁ ଲୋମଟି ଥାଏ ତାହା ସାଧାରଣତଃ କଳା ରଙ୍ଗର ହେଇଥାଏ, ଧଳା ରଙ୍ଗର ହେଇଥାଏ କିମ୍ବା ବାଦାମୀ ରଙ୍ଗର ହେଇଥାଏ। ଏଇ ତିନୋଟି ରଙ୍ଗ ଛଡ଼ା ତମେ ଅନ୍ୟ କୌଣସି ରଙ୍ଗର ଲୋମ ଦେଖିବାକୁ ପାଇବ ନାହିଁ। ମେଣ୍ଢା ଏବଂ ଛେଳି ଦେହରେ ଏହି ତିନୋଟି ପ୍ରକାରର ଲୋମ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ କ'ଣ କେବଳ କଳା, ଧଳା ଏବଂ ବାଦାମୀ ରଙ୍ଗର ପୋଷାକ ପରିଧାନ କରୁ କି? ନା, ଆମେ ତ ରଙ୍ଗ ବେରଙ୍ଗର ପୋଷାକ ପରିଧାନ କରିଥାଉ। ତ ଏହା କେଉଁଠୁ ଆସିଲା? ଏଇ ଯେଉଁ ଲୋମଟି ଥାଏ, ଏଇ କଳା, ଧଳା ଏବଂ ବାଦାମୀ ରଙ୍ଗର ଲୋମକୁ କ'ଣ କରାଯାଇଥାଏ? ଆମର ଆବଶ୍ୟକତା ଅନୁଯାୟୀ, ଆମର ପସନ୍ଦ ଅନୁଯାୟୀ ବିଭିନ୍ନ ରଙ୍ଗରେ ତାକୁ ରଙ୍ଗୀନ କରାଯାଇଥାଏ। ତାପରେ ରଙ୍ଗ ଦେଇଦେଲା ପରେ ସେଇ ଲୋମ ଗୁଡ଼ିକ ଅନ୍ୟ ରଙ୍ଗରେ ପରିବର୍ତ୍ତନ ହେଇଗଲା। ତ ଷଷ୍ଠ ସୋପାନ ବା ଶେଷ ସୋପାନରେ କ'ଣ କରାଯାଏ? ଏହି ତନ୍ତୁ ଗୁଡ଼ିକୁ ସଲଖ କରି ଗୁଡ଼ାଇ ଗୁଡ଼ାଇ ସୂତା କଟାଯାଇଥାଏ। ତ ଏଇ ଲୋମରୁ ପରିଶେଷରେ କ'ଣ ପ୍ରସ୍ତୁତ କରାଗଲା? ସୂତା ପ୍ରସ୍ତୁତ କରାଗଲା। ଏବଂ ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକୁ ସ୍ୱେଟର ବୁଣାଯାଏ ଏବଂ ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣା ପାଇଁ ବ୍ୟବହୃତ କରାଯାଏ। ଏବଂ ଏହି ସବୁ କାମ କେଉଁଠି ହେଇଥାଏ? ଏହି ସବୁ କାମ ଗୁଡ଼ିକ ମେସିନ୍ ସାହାଯ୍ୟରେ ହିଁ କରାଯାଇଥାଏ। ତ ଆଜି ଆମେ କ'ଣ ଆଲୋଚନା କଲେ? ଆଜି ଆମେ ଜାଣିଲେ ଯେ ମେଣ୍ଢାମାନଙ୍କ ଶରୀରରୁ ଲୋମ ସଂଗ୍ରହ କରାଯାଇ ସେଥିରୁ ପଶମ ବସ୍ତ୍ର ପ୍ରସ୍ତୁତ କରାଯାଏ ଏବଂ ସେହି ମେଣ୍ଢାମାନଙ୍କୁ ବିଭିନ୍ନ ରାଜ୍ୟମାନଙ୍କରେ ପାଳନ କରାଯାଉଛି। ତ ଆଶା କରୁଛି ଏହା ତୁମେ ଠିକ୍ ଭାବରେ ବୁଝିପାରିଥିବ। Thank you.